ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭକ୍ତଚରଣ ଦାସ ଜିନ୍ଦାବାଦ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଖଣି ପାଣି ନାଇଁ କାର ବବାଟା, ଖଣି ପାଣି ନାଇଁ କାର ବବାଟା।
ହଉଛି, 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 ହେଇଗଲା, ହେଇଗଲା, ଏତେ ଦୂର ଆଣ ନାହିଁ।
ଏ ପୁରା ଲାଷ୍ଟ ଆଣ ନ, ତାକୁ ଧରିଲେ କେମିତି ହବ? ଏ ତମେ ଜାଗ୍ରତ ସେଇ ଲାଷ୍ଟ।
ହେଇଗଲା।
ପେଟ୍ରୋଲ ଗୁମ୍ପୁ କରି ଲାଗିବ।
ମନ୍ତ୍ରୀ ସ୍ୱାହା।
ସେ ମଶାଲରେ ଜଳେଇ ଦିଅ ନ।
20 ଏମପି ହାୟ ହାୟ! ଆରେ ତୁଣ୍ଡ ବନ୍ଧା 20 ଏମପି ହାୟ ହାୟ! ଆରେ ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ, ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ। ଓଡ଼ିଶା ସ୍ୱାର୍ଥକୁ ବିକିଥିବା 20 ଏମପି ହାୟ ହାୟ! ଓଡ଼ିଆ ସ୍ୱାର୍ଥକୁ ବିକିଥିବା 20 ଏମପି ହାୟ ହାୟ!
ମୁଖ୍ୟମନ୍ତ୍ରୀ ସ୍ୱାହା, 20 ଏମପି ସ୍ୱାହା।
ବେଶୀ ନିଅ ନ, ଏ ହେ।
ଏତେ ଦୂର ନାହିଁ।
ଏ ସେ ମୁହଁରେ କର, ସେ ପଛକୁ କର ସେଟା। ଶେଷ ଜଲ ଗୟା।
କମ୍ୟୁନିଷ୍ଟ ବାଲା ପକେଇବାର କା ଜଳିଲା ଖାଲି ଇଏ ନା।
20 ଏମପି ସ୍ୱାହା।
କେନ୍ଦ୍ର ସରକାର, ମୋଦି ସରକାର ଭାରତର ସମ୍ବିଧାନକୁ ନ ମାନି ଭାରତବର୍ଷରେ ଏମ୍ଏମ୍ଡିଆର୍ ଆକ୍ଟ ଲାଗୁ କରିବା ପାଇଁ ଆଜି ସମସ୍ତ ସାଂସଦଙ୍କର ଦସ୍ତଖତ ନେଇ ଭାରତବର୍ଷରେ ଏମ୍ଏମ୍ଡିଆର୍ ଲାଗୁ କରିଛି। ଓଡ଼ିଶା ସମେତ ଓଡ଼ିଶାର ସମସ୍ତ ଖଣି ଖଦାନକୁ ବିକ୍ରି କରିବା ପାଇଁ ଯେଉଁ ମସୁଦା ଚଲେଇଛି ମୋହନ ଚନ୍ଦ୍ର ମାଝୀ, ଆମର 20 ଜଣ ବିଜେପି ଏମ୍ଏଲ୍ଏ ତୁଣ୍ଡି ବାନ୍ଧି ବଞ୍ଚି, ଏମ୍ପି ତୁଣ୍ଡି ବାନ୍ଧି ବଞ୍ଚିଛନ୍ତି। ଏମ୍ପି ନିର୍ବାଚିତ ହୋଇ ମଧ୍ୟ କେନ୍ଦ୍ରରେ ପାଟି ଖୋଲୁନାହାନ୍ତି ବିଜେପି ଏମ୍ପି ମାନେ। ତେଣୁ ଏମାନଙ୍କର ବିରୁଦ୍ଧରେ ଆଜି ଏଆଇସିସି ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ମଶାଲ ଯାତ୍ରା କରିଛି ଏବଂ ସେ ରାକ୍ଷସମାନଙ୍କର ମୋହନ ମାଝୀଙ୍କ ସମେତ 20ଟି ବିଜେପି ଏମ୍ପିଙ୍କର କୁଶ ପୁତ୍ତଳିକା ଦାହ। ଏ ସରକାର ଯେଉଁଭଳି ଭାବରେ ସମଗ୍ର ଖଣି ଖଦାନକୁ ଆଜି ଲିଜ୍ କରି ବିକ୍ରି କରିବା ପାଇଁ ବସିଛି, ତାର ବିରୁଦ୍ଧରେ କଂଗ୍ରେସର ଜନମତ ଏବଂ ଏ ର୍ୟାଲି ଯେ ଇଏ ଯେଉଁ ମୁହଁବନ୍ଧା ଏମ୍ପି ମାନଙ୍କର ଲଗାମ ଲଗେଇଛି ଆଜି ମୋହନ ମାଝୀ ଓ କେନ୍ଦ୍ର ସରକାର, ତା ବିରୁଦ୍ଧରେ ଏ ମଶାଲ ରାଲି ଓ କୁଶ ପୁତ୍ତଳିକା ଦାହ।